जी सार्थक में हम कोशिश करते हैं दर्शकों को मनोरंजन अलग अलग प्रकार से करें, हमारे सीरियल्स के माध्यम से हो, हमारे मूवीज़ के माध्यम से हो, हमारे रियलिटी शोज़ के माध्यम से हो। इस बार हम एक नई पेशकश लेके आए हैं, एक नया मूवी ବୋହୂକୁ ଲାଗିଚି ରିଲ୍ସ ଭୂତ। ये एक बहुत बड़ा सोशल मैसेज है। आज के दिन की कहानी है। जैसे कि आज के लड़के लड़कियां जैसे पूरे सोशल मीडिया के भक्त हो गए हैं, रील्स बनाने में एकदम लगे रहते हैं, मशगूल रहते हैं। वैसे एक लड़की की कहानी है। वो उसकी शादी होती है, वो घर जाती है और उसके बाद उसके साथ क्या होता है, कैसे उसका ये जो रील्स का नशा उसके लिए अच्छा भी होता है और बुरा भी होता है, इसकी कहानी है। एक बहुत ही अच्छा सोशल मैसेज है। ये बहुत बड़ा एक बहुत अच्छा कॉमेडी मूवी है। आशा करते हैं दर्शक देखेंगे और देख के पसंद करेंगे और ज़रूर हमें देख के फीडबैक दीजिएगा कैसा लगा। Thank you.
ସାର୍ଥକ ସିନେମାକୁ ମୋତେ ସୁଯୋଗ ଦେଇଛନ୍ତି ଏଇ ସିନେମାରେ କମ୍ପୋଜିସନ୍ କରିବା ପାଇଁ, ମ୍ୟୁଜିକ୍ ଦେବା ପାଇଁ। ବୋହୂକୁ ଲାଗିଛି ରିଲ୍ସ ଭୂତ ଗୋଟେ ମେସେଜ୍, କାରଣ ଆଜିର ଯେଉଁ ରିଲ୍ସ ଜମାନାରେ କି ଆମେ ରିଲ୍ସ କରୁଛେ, ଭଲ ବି ହେଉଛି, ଖରାପ ବି ହେଉଛି। ତ ରିଲ୍ସ ଖରାପ ନୁହଁ, କିନ୍ତୁ ରିଲ୍ସ ମାଧ୍ୟମରେ ଯେଉଁ ମେସେଜ୍ ଆମେ ଦେଉଛେ, ସେଇଟା ସମାଜକୁ, ଦୁନିଆକୁ କ'ଣ ପ୍ରଡ଼କ୍ଟିଭ୍ ଦେଉଛି, ତା'ର ଆଉଟପୁଟ୍ କ'ଣ, ସେଇ ବାବଦରେ ତ ଭଲ ମନ୍ଦର କଥାଟା ଅଛି ଆଉ ବହୁତ ଭଲ ସୋସିଆଲ୍ ମେସେଜ୍ ଅଛି।
କ'ଣ ରହୁଛି ଗୀତ ସବୁ, କେମିତି କ'ଣ, ମାନେ ଯେଉଁଟାକି ଲଭ୍ କି ରୋମାଣ୍ଟିକ୍ କି କମେଡ଼ି, କେମିତି ଟାଇପ୍ର ଦେଇଛନ୍ତି? ଓଡ଼ିଶାବାସୀ କେତେ ଭଲ ପାଇବା ମିଳିବ ସେ ଗୀତରେ?
ତିନୋଟି ଗୀତ ଅଛି ଆଣ୍ଡ ତିନୋଟି ଗୀତର ଫର୍ମାଟ୍ ଅଲଗା ଅଲଗା। ରିଲ୍ସ ଭୂତ ଜାଣୁଥିବେ, ଟାଇଟଲ୍ ସଙ୍ଗଟା ଟିକେ ଫନି ଆକାରରେ ଅଛି, ଆଉ ରୋମାଣ୍ଟିକ୍ ଗୀତ ଅଛି ହିରୋ ହିରୋଇନଙ୍କର, ଆଉ ସ୍ୟାଡ଼୍ ସଙ୍ଗ ବି ଅଛି। ଯେତେବେଳେ ତାକୁ କିଛି ଦୁଃଖ ଆସିଛି, ତ ସେଇ ଟାଇମ୍ରେ ଗୋଟେ ମଣ୍ଟେଜ୍ ଗୀତ, ସ୍ୟାଡ଼୍ ସଙ୍ଗ ବି ଅଛି। ତ ତିନୋଟି ଯାକ ଗୀତର ଢାଞ୍ଚା ଅଲଗା ଅଲଗା ଅଛି। ଆଉ ପ୍ରଥମେ ସ୍ୟାଡ଼୍ ସଙ୍ଗଟା କହୁଛି, ଯେଉଁଟା ଅନନ୍ୟା ନନ୍ଦ ଗାଇଛନ୍ତି ଫିମେଲ୍ ଭର୍ସନର, ମେଲ୍ ଭର୍ସନ୍ ମୁଁ ବି ଗାଇଛି। ପ୍ରଜାପତି ପରି ପବନେ ଆଜି ଉଡ଼ିବା ମନା, ବୁଢ଼ିଆଣୀ ବସିଥିଲା ବୁଣି ଜାଲ ଜଣା, ଦେଖିପାରିଲିନି ଘୋଟି ଆସୁଥିବା କଳା ବଉଦକୁ, କାହିଁକି ମୁଁ, କାହିଁକି ମୁଁ, କାହିଁକି ମୁଁ, କାହିଁକି ମୁଁ।
ଟାଇଟେଲ୍ ସଙ୍ଗ।
ଟାଇଟଲ୍ ସଙ୍ଗ ପଙ୍କଜାଲ ସାର୍ ଗାଇଛନ୍ତି। ଟ୍ରେଣ୍ଡି ଅଛି, ରିଲ୍ସ କରିବା ପାଇଁ ସୁବିଧା ହୁଏ ଗୀତ। ଆତଙ୍କିତ କରେ ତା ସେଲ୍ଫି ଚାହାଣୀ, ଫୋନ୍ ଭିତରୁ ଥାଇ ଛାଟେ ଅତର ପାଣି। ଆତଙ୍କିତ କରେ ତା ସେଲ୍ଫି ଚାହାଣୀ, ଫୋନ୍ ଭିତରୁ ଥାଇ ଛାଟେ ଅତର ପାଣି। ସେଇ 30 ସେକେଣ୍ଡ ଖାଲି ତା ସ୍ଲୋ ମୋସନ୍ ଚାଲି, ଆଖିକୁ କରେ ଆଚମ୍ବିତ। ଦେଖ ଲାଗିଛି, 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 ବୋହୂକୁ ଲାଗିଛି ରିଲ୍ସ ଭୂତ। ଦେଖ ଲାଗିଛି, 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 ବୋହୂକୁ ଲାଗିଛି ରିଲ୍ସ ଭୂତ।
ରିଲ୍ସ ଭାଇରାଲ ହେବା ବହୁତ ଭଲ ଜିନିଷ। ମୁଁ କହୁନି କି ସେଇଟା ଖରାପ ଜିନିଷ, ରିଲ୍ସ କରନ୍ତୁନି, ରିଲ୍ସରେ ଖରାପ ଖରାପ ବହୁତ ଅଛି, ଭାଇରାଲ ହେଉଛି, ବହୁତ ଜିନିଷ ଭାଇରାଲ ହେଉଛି। କିନ୍ତୁ ମୁଁ ସମସ୍ତ ଦର୍ଶକଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଟ୍ୟାଲେଣ୍ଟ ଦ୍ୱାରା ନିଜକୁ ଭାଇରାଲ କରନ୍ତୁ, ନା କି ଏମିତି ଖରାପ କାମ ଦ୍ୱାରା ଭାଇରାଲ କରନ୍ତୁ, ଯାହା ପାଇଁ ନା ଆପଣ ଏଇ ରାସ୍ତାରେ ମୁଣ୍ଡ ଟେକିକି ଆଗକୁ ବଢ଼ିପାରିବେ, ନା କି ଆପଣଙ୍କ ଘର ଲୋକ ମୁଣ୍ଡ ଟେକିକି ଆଗକୁ ବଢ଼ିପାରିବେ।
ଏବେ ମଧ୍ୟ ରିଲ୍ସରେ, ମାନେ ରିଲ୍ସଟା ଖରାପ ନୁହଁ, କିନ୍ତୁ ରିଲ୍ସ ମାଧ୍ୟମରେ ଅଶ୍ଳୀଳତା ଯେଉଁ କରୁଛନ୍ତି ସେଇଟା ଖରାପ। ଏବେ ମଧ୍ୟ କିଛି ନାରୀମାନଙ୍କୁ ଏକ୍ସପୋଜ୍ କରାଯାଉଛି ସେ ରିଲ୍ସ ମାଧ୍ୟମରେ। ଯେଉଁ ନାରୀମାନେ ଏକ୍ସପୋଜ୍ କରାଯାଉଛି, ସମସ୍ତଙ୍କର ଭୁଲ ଥାଏ, ସେମାନେ ଭୁଲ ହେଇଯାଇଛି, ସେମାନେ ଗୋଟେ ନେଇକି ଜସ୍ମିନ ତେଲ, ଜସ୍ମିନ ତେଲ କହିକି ଗୋଟେ ଭାଇରାଲ କରୁଛନ୍ତି। ଏଇଟା ଆପଣ କେମିତି ଦେଖୁଛନ୍ତି ମ୍ୟାଡ଼ାମ୍, ଗୋଟେ ନାରୀକୁ କରିବା?
ଯିଏ ରିଲ୍ସ କରୁଛି ତା ମୁଣ୍ଡରେ ନିହାତି ରହିବା ଦରକାର କେଉଁ ଜିନିଷ ଭାଇରାଲ ହେବ, କେଉଁ ଜିନିଷ ଭାଇରାଲ ହେବନି। Because ଦର୍ଶକ ବହୁତ ପ୍ରକାର ଅଛନ୍ତି। ଯେମିତି ପାଞ୍ଚ ଆଙ୍ଗୁଳି ସମାନ ନାହିଁ, ସେମିତି ପାଞ୍ଚଟା କମେଣ୍ଟ ବି ସମାନ ଆସିବ। ପାଞ୍ଚ ଜଣ ତୁମର ଭଲ ଚିନ୍ତକ ସେଇଟା ବି ତ ନାହିଁ ନା। ଯେହେତୁ ଜିନିଷଟା ଭାଇରାଲ ହେଉଛି, ତାମାନେ ଭାବି ନିଅନ୍ତୁ ସୋସିଆଲ ମିଡ଼ିଆ କେତେ ପାୱାରଫୁଲ୍ ଆଜିକା ଡେଟ୍ରେ। ତ ଯିଏ ରିଲ୍ସ କରୁଛି ସିଏ ସେଇଟା ଜାଣିବା ଦରକାର, ମୁଁ କେଉଁ ମେସେଜ୍ ଲୋକଙ୍କ ସାମ୍ନାକୁ ଆଣୁଛି, ମୁଁ ମୋ ଭଲ ସେଡ଼୍ ଦେଖେଇବି ନା ଖରାପ ସେଡ଼୍ ଦେଖେଇବି। ଯଦି ଯିଏ ଖରାପ ସେଡ଼୍ ଦେଖେଇକି ଭାଇରାଲ ହେବାକୁ ଚାହୁଁଛନ୍ତି, ସେ କେବେ ବି ବହୁତ ଦିନ ଯାଏଁ ଖରାପ ସେଡ଼୍ ଦେଖେଇ ପାରିବେନି। କିନ୍ତୁ ଯଦି ଭଲ ସେଡ଼୍ ଦେଖେଇକି ଆପଣ ଆଗକୁ ବଢ଼ିବେ ନା, ଭଲର ମାନେ ସେଇଟା କ'ଣ କହିବି, ଅଳ୍ପ ନୁହେଁ, ଭଲ ବହୁତ ଥାଏ। ଖରାପ ଅଳ୍ପ ଥାଏ, ଭଲ ବହୁତ ଥାଏ। ଆପଣ ବହୁତ ଭଲରୁ ଭଲ ଜିନିଷ କରିକି ଲୋକଙ୍କୁ ଭଲ ବାର୍ତ୍ତା ଦେଇପାରିବେ ଏଇ ରିଲ୍ସ।
ଗୋଟେ ଝିଅକୁ ବଦନାମ କରିବାକୁ ଯାଇକି ସେମାନେ ଜାଣିପାରୁନାହାନ୍ତି, ଜଣଙ୍କର ଆଡ୍ ପ୍ରମୋସନ୍ ମାଗଣାରେ କରିଦେଉଛନ୍ତି ଗୋଟେ ତେଲର, ସେଇଟା କ'ଣ କହିବେ?
ପ୍ରମୋସନ୍ ଯିଏ କରୁଛି ସିଏ, ସେଇଟା ମୁଁ କହିଲି ନା, ସିଏ ଶିକ୍ଷିତ ହେବା ଦରକାର। ସେ କ'ଣ କରୁଛି, କ'ଣ ନ କରୁଛି, ତା ଜ୍ଞାନ ସେଇଟା ହେବା ଦରକାର। ମୋତେ ମୋର ଜ୍ଞାନ ଅଛି, ମୁଁ କ'ଣ ପ୍ରମୋସନ୍ କରୁଛି, କ'ଣ ନ କରୁଛି। ଯେତେବେଳେ ମୋତେ ବି ସେମିତି ଏଇ ଫିଲ୍ମରେ ବ୍ରାଣ୍ଡିଂ ଆସୁଛି, ମୁଁ ପାଗଳଙ୍କ ଲେଖା ପଇସା ମାଗୁଛି ବ୍ରାଣ୍ଡ ଯେଉଁ କମ୍ପାନିଜଠୁ ଆଉ ତାଙ୍କଠୁ ପଇସା ନେଇକି ବ୍ରାଣ୍ଡିଂ କରୁଛି, କିନ୍ତୁ ମୁଁ ବି ସେଇଟା ଜାଣିବା କଥା।